ଆପଣଙ୍କ ବିଜେପି ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀକି ଛୁରୀ ମରାଯାଉଛି ଏବଂ ବଦନାମ କରାଯାଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ଶୁଣିକି ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଜାଣି ଶୁଣିକି ଏ ଘଟଣା ଘଟାଉଛନ୍ତି। ରାଇକିଆରୁ ଜଣେ ନାବାଳିକାକୁ ଆଣି ସୋରଡ଼ା ଜଙ୍ଗଲରେ ଗଣଧର୍ଷଣ ହତ୍ୟା, ବରଗଡ଼ରେ ଜଣେ ନାବାଳିକାକୁ ଆଣି ସମ୍ବଲପୁରରେ ଗଣଧର୍ଷଣ ହତ୍ୟା, ଛେଣ୍ଡିପଦାରେ ଜଣେ 5 ବର୍ଷର ଶିଶୁକୁ ଧର୍ଷଣ ହତ୍ୟା, ଯାଜପୁରରେ 5 ବର୍ଷର ଶିଶୁକୁ ହତ୍ୟା, ଯାଜପୁରରେ ଜଣେ ଦଳିତ ନାବାଳିକାକୁ ହତ୍ୟା, ଗୋଟେ ଦୋକାନରେ ବାଡ଼େଇ ବାଡ଼େଇ ଗୋଟେ ଦଳିତ ନାବାଳିକାକୁ ହତ୍ୟା, ଭଟଲିରେ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ପଥରରେ ଛେଚିକି ହତ୍ୟା। ଆପଣ 9 ଜଣଙ୍କୁ ହତ୍ୟା କରାଗଲା ହୋଲି ଦିନ, ରକ୍ତର ହୋଲି ଖେଳାଗଲା। ଲକ୍ଷ୍ମୀପୁରରେ ଆଦିବାସୀ ଝିଅକୁ ଗଣଧର୍ଷଣ, ଢେଙ୍କାନାଳ ଜିଲ୍ଲାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗଣଧର୍ଷଣ, କଙ୍କଡ଼ାହାଡ଼ରେ ଗଣଧର୍ଷଣ, ରାଜକନିକା ଥାନା ଗାୟପାଳରେ ଦଳିତ ଭଉଣୀକୁ ଗଣଧର୍ଷଣ, ତା ଭାଇ ହତ୍ୟା କରାଗଲା। ଆପଣ କ'ଣ ଆକ୍ସନ ନେଉଛନ୍ତି? ପ୍ରତ୍ୟେକ ଦିନ 8ରୁ 10 ଜଣଙ୍କୁ ଗଣଧର୍ଷଣ କରାଯାଉଛି, ପାଖାପାଖି 4ରୁ 5 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ଆପଣଙ୍କ ଶ୍ୱେତପତ୍ରର ରିପୋର୍ଟ, ଇଏ ହେଉଛି ଆଇନ ଶୃଙ୍ଖଳା। ଆପଣ କହିବେ ଭଲ ଅଛି? ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଗଣଧର୍ଷଣ ଧର୍ଷଣ ବଢ଼ି ଚାଲିଛି, ଶିଶୁମାନଙ୍କ ଉପରେ ବଢ଼ି ଚାଲିଛି, ଆଜି ନାବାଳିକା ମାନେ ମା ହେଉଛନ୍ତି, କ'ଣ ଜବାବ ଦେବେ ଆପଣ? କେତେ ଜଣ ନାବାଳିକା ମା ହେଇଛନ୍ତି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ଆପଣ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। ଆମେ କ'ଣ କହୁଛୁ ସରକାରକୁ ଭାଙ୍ଗିଦେବାକୁ? ଆପଣ ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି? ଆମେ କହୁଛୁ ଆପଣ ଆକ୍ସନ ନିଅନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି ସେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଆପଣ ଜାଣିଥିବେ, ପାଟି ଦୟାକରି ଟିକେ କରନ୍ତୁନି, ଗୃହକୁ ଶୃଙ୍ଖଳିତ ଭାବରେ ଚଲେଇବାକୁ ଦିଅନ୍ତୁ। ଯିଏ ଟିକେ ପାଟି କରୁଛନ୍ତି ତାଙ୍କୁ ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରିବି, ସେ ତାଙ୍କ ଉତ୍ତର ଦିଅନ୍ତୁ। ତମେ ତ ମୁଁ କହି କହିକି ମୋ ତଣ୍ଟି ପଡ଼ିଗଲାଣି। ରାଜ୍ୟପାଳଙ୍କ ପୁଅ କେସ୍ କ'ଣ ହେଲା? ସେ ମାଡ଼ ମାରି ଖସିଗଲେ, କହୁନ, ପାଟି କର, ତାର ଉତ୍ତରଟା ଦେବେ। ଚିକିଟି ମଦମୃତ୍ୟୁ ମାମଲାରେ ରାଜସ୍ୱ ପରିଷଦର ସଭ୍ୟଙ୍କୁ ନିଯୁକ୍ତି କରାଗଲା ତଦନ୍ତ କରିବେ ବୋଲି, ଦେଖିଲା ବେଳକୁ ରାଜସ୍ୱ ପରିଷଦର ସଭ୍ୟ ନଥିଲେ, ସେ ତଦନ୍ତ ରିପୋର୍ଟ କାହିଁ? ରଥଯାତ୍ରା ରିପୋର୍ଟ କାହିଁ? ରଥଯାତ୍ରାରେ ଯେଉଁ ଦଳା ଚକଟା ହେଲା, ମୃତ୍ୟୁ ହେଲା, ତା ବଳଭଦ୍ର ପଡ଼ିଗଲେ, ତା ରିପୋର୍ଟ କାହିଁ? ଚିତ୍ତରଞ୍ଜନ ଦାସ କମିଶନ ଗଠନ କଲେ, ତାକୁ ଘର କୁଆଡ଼େ ଦେଇନାହାନ୍ତି, ସେ ଟିଭିରେ ଦେଖାଉଛି ସବୁବେଳେ। ମେଜର ତାଙ୍କ ବାନ୍ଧବୀକୁ ଯେଉଁ ଅଟକେଇକି ମୁଖ୍ୟମନ୍ତ୍ରୀଙ୍କ ଭଣଜା ବୋଲି ସେ ଭିଡ଼ିଓରେ ଦାବି କରିଥିଲେ, ସିଏ କୁଆଡ଼େ ଗଲେ? ପାଣିକୋଇଲିରେ ଆଉ ଦୁଇଟି ହତ୍ୟାକାରୀ ଲୁଟେରା କୁଆଡ଼େ ଗଲେ? ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା ତା କୁଆଡ଼େ ଗଲା ପାଣିକୋଇଲି ପାଇଁ? ସମ୍ବଲପୁର ମଣିପୁର ଶାଖାରୁ ଯେଉଁ ଆମର ଚୋରି ହେଇଥିଲା ସୁନା, ତାର କ'ଣ ରିପୋର୍ଟ? ନଭେମ୍ବର ମାସରେ ଯେଉଁ ସହଦେବ ନାୟକ ଘରେ ଯେଉଁମାନେ ବ୍ରାଉନ୍ ସୁଗାର ପକାଉଥିଲେ, ସିଏ ତାଙ୍କ ରିପୋର୍ଟ କ'ଣ? ତାଙ୍କୁ ଆପଣ ଆଇଡେଣ୍ଟିଫାଏ କଲେ କି? ସିସିଟିଭିରେ ତାଙ୍କ ଫଟୋ ଦେଖାଉଛି, ସେଥିରେ ମଧ୍ୟ ପୁଲିସ ଚୁପ୍। ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର 2 ଜଣ ସମର୍ଥକଙ୍କୁ ମାରିଦିଆଗଲା, ସେଥିପାଇଁ କିଏ ଦାୟୀ? ଆପଣଙ୍କ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଡ୍ରାଇଭରର ମୁଣ୍ଡ ଦୋଷ ଥିଲା, ସେ ଡ୍ରାଇଭର କୁଆଡ଼େ ସମୀର ମହାନ୍ତିଙ୍କ ମୁଣ୍ଡକୁ ଫଟେଇଥିଲା। ପଚାରିଲି 8ଟା ପ୍ରଶ୍ନ, କୁହନ୍ତୁ, ଉତ୍ତର ଦିଅନ୍ତୁ। ଯେଉଁମାନେ ପାଟି କରୁଥିଲେ ତା ଉତ୍ତର ଦିଅ। ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚିନ୍ତା ଯେ ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏକଥା ମୁଁ କହୁନି, ଏକଥା ରିପୋର୍ଟ କହୁଛି। ଆପଣଙ୍କର କନଭିକ୍ସନ କ୍ରାଇମ୍, ଆପଣ ଯେଉଁ ଶ୍ୱେତପତ୍ର ଦେଇଛନ୍ତି ସେଥିରେ ଆପଣଙ୍କର ଯେଉଁ କନଭିକ୍ସନ ରେଟ୍ ଅଛି ମାତ୍ର 5.57%। ଆପଣଙ୍କର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଘଟଣା ଘଟିଛି ମହିଳାମାନଙ୍କ ସହିତ ଦୁଷ୍କର୍ମ। ଆପଣ ତା ଉପରେ କିଛି ଆକ୍ସନ୍ ନେବେନି, କାର୍ଯ୍ୟାନୁଷ୍ଠାନ ନେବେନି? ଯେଉଁ କଥା ପ୍ରତାପ ଦେବ ମହୋଦୟ କହୁଥିଲେ, ମାନ୍ୟବର ବିଧାୟକ, ଯେ ଆପଣଙ୍କର ଏଇ ଘଟଣା ସବୁ ଘଟୁଛି କାହିଁକି? ଆପଣ ଯଦି ଭିତରକୁ ଯିବେ, ତାର ଫ୍ୟାକ୍ଟକୁ ଆପଣ ଦେଖିବେ ଯେ ଆମେ କହୁନୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା ଘଟୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କହିଛନ୍ତି ଏ ଘଟଣା ଘଟୁଛି କି ମନ୍ତ୍ରୀମାନେ କହୁଛନ୍ତି, କିନ୍ତୁ ଆପଣଙ୍କ କର୍ମୀ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି ତା ଉପରେ କିଛି ଖବର ରଖିଛନ୍ତି କି ନାହିଁ? ଥାନାକୁ ପୁରା ବସୁଛନ୍ତି। ଶୁଣନ୍ତୁ, ଚାନ୍ଦବାଲି ଥାନାରେ ଜଣକୁ ଫରୱାର୍ଡ କରାହେଉଥିଲା, ପୋଲିସକୁ ଧକ୍କା ମାରିକି ପୋଲିସ ଦୌଡ଼ୁଛି, ଭିଡ଼ିଓରେ ଦେଖାଉଛି, ତା ପଛେ ପଛେ ତାକୁ ଟାଣିକି ନେଇଗଲେ। ଆପଣଙ୍କର ଖପରା ଖୋଲିଲେ ଆପଣଙ୍କର ଜଣେ ଇଞ୍ଜିନିୟର, ତାକୁ ବନ୍ଧୁକ ଦେଖେଇକି ଆପଣଙ୍କର ଜଣେ କର୍ମୀ ଫଲ୍ସ ବିଲ୍ କରିବାକୁ କହୁଥିଲା, ପେପରରେ ବାହାରିଛି। ଏକଥା କ'ଣ ମିଛ? ଏକଥା କ'ଣ ମିଛ କି ଆପଣ କୁହନ୍ତୁ? ଖପରା ଖୋଲିଲେ ତାଙ୍କ ନାଁ ହେଉଛି କିଶୋର, ଲୋହିତ କିଶୋର ବଳ, ବନ୍ଧୁକ ଦେଖେଇକି ତାଙ୍କୁ ରାଜରାସ୍ତାରେ ଗୋଡ଼େଇଲେ।
ଯାହା ପେପରରେ ବାହାରିଛି, ଆପଣ ତା ଉତ୍ତର ଦେବେ, ସତ କି ମିଛ? ପୋଲିସ କେସ୍ କରିନି। ଏସ୍ପିଙ୍କ ପାଖକୁ ଯେତେବେଳେ ଗଲେ, ଏସ୍ପି କେସ୍ କରିକି ତଦନ୍ତ ବର୍ତ୍ତମାନ କରୁଛନ୍ତି। ଆପଣ ଏ କେବଳ ଖପ୍ରାଖୋଲର କଥା ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଆପଣମାନଙ୍କର ଯେଉଁ ପଲିଟିକାଲ ଇଣ୍ଟରଫିୟରାନ୍ସ, ପୋଲିସ ଉପରେ ଏତେ ଚାପ ରହୁଛି। ଚାନ୍ଦବାଲିରେ ଗୋଟେ 144 ହେଲା, ପାଖାପାଖି 12 କିଲୋମିଟର। ଆମକୁ କୁହାହେଲା କେହି ଯିବେନି, ଗୋଟେ ମଣିଷ ବି କେହି ଦେଖା ହେଉନଥିଲେ। ବିଜେପି ସଭାପତି ଗଲେ, ରାଲି କଲେ, 100-150 ମୋଟର ସାଇକେଲ କରିକି 144ରେ ରାଲି କରି ଗଲେ। ପଚାରନ୍ତୁ ଯଦି ମୁଁ ମିଛ କହୁଛି, ତାଙ୍କ ନାଁରେ କେସ୍ ବି ହେଇଛି, କ'ଣ ଆକ୍ସନ୍ ନେଇଛନ୍ତି? ବଡ଼ ନେତାଙ୍କ ନାଁରେ ନହେଲେ ଯେଉଁମାନେ ରାଲି କରୁଥିଲେ ତାଙ୍କ ଉପରେ ଆକ୍ସନ୍ ନିଅ। ଗୋଟେ ମାନେ ଆଇନ ଗୋଟେ ପଟେ, ଆପଣ ଗୋଟେ ପଟେ ଚଲାଉଛନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀକି ପଛରୁ ଛୁରୀ ମାରୁଛନ୍ତି ପାର୍ଟି ଅଫିସରୁ, ଆପଣଙ୍କ ବିଜେପି ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀକି ଛୁରୀ ମରାଯାଉଛି ଏବଂ ବଦନାମ କରାଯାଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ଶୁଣିକି ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଜାଣି ଶୁଣିକି ଏ ଘଟଣା ଘଟାଉଛନ୍ତି, ମୁଖ୍ୟମନ୍ତ୍ରୀକି ବଦନାମ କରୁଛନ୍ତି।
ଟିକେ ବସନ୍ତୁ,
ବାଚସ୍ପତି ମହୋଦୟା, ଏ କଥାକୁ ଗୃହରେ ବାଦ ଦିଆଯାଉ।
ଟିକେ ବସନ୍ତୁ।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ଛୁରା ମାରିବା କଥା କୁହାଗଲା, ସେ କଥା ପୁରାପୁରି ଭାବରେ ମିଛ କିମ୍ବା ସତ ତା କଥା ସ୍ପଷ୍ଟ କରିବେ ଏବଂ ଏ କଥାକୁ ଗୃହରେ ବାଦ ଦିଆଯାଉ। ଆପଣ ମିଛ କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି। କେବେ ବି କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଛୁରା ମାଡ଼ା ହେଇନାହିଁ। ଆପଣ ଗୃହକୁ ଭ୍ରମିତ କରୁଛନ୍ତି, କ୍ଷମା ମାଗନ୍ତୁ ଏବଂ ଏ କଥାକୁ ଏକ୍ସପଞ୍ଜ କରାଯାଉ, ଏହା ମୋର ଅନୁରୋଧ।
ମାନ୍ୟବର ବିଧାୟକ କୁହନ୍ତୁ।
ରାଇକିଆରୁ ଜଣେ ନାବାଳିକାକୁ ଆଣି ସୋରଡ଼ା ଜଙ୍ଗଲରେ ଗଣଧର୍ଷଣ ହତ୍ୟା, ବରଗଡ଼ରେ ଜଣେ ନାବାଳିକାକୁ ଆଣି ସମ୍ବଲପୁରରେ ଗଣଧର୍ଷଣ ହତ୍ୟା, ଛେଣ୍ଡିପଦାରେ ଜଣେ 5 ବର୍ଷର ଶିଶୁକୁ ଧର୍ଷଣ ହତ୍ୟା, ଯାଜପୁରରେ 5 ବର୍ଷର ଶିଶୁକୁ ହତ୍ୟା, ଯାଜପୁରରେ ଜଣେ ଦଳିତ ନାବାଳିକାକୁ ହତ୍ୟା, ଗୋଟେ ଦୋକାନରେ ବାଡ଼େଇ ବାଡ଼େଇ ଗୋଟେ ଦଳିତ ନାବାଳିକାକୁ ହତ୍ୟା, ଭଟଲିରେ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ପଥରରେ ଛେଚିକି ହତ୍ୟା। ହୋଲି ଦିନ ପୋଲିସ ପୁରା ପ୍ରିପେୟାର ଥିଲା, କହିଲେ ଆମେ ପୁରା ପ୍ରିପେୟାର ଅଛୁ। ହୋଲି ଦିନ ଭୁବନେଶ୍ୱର ଉପରେ ହତ୍ୟା କରାଗଲା, ଥାନା ପାଖରେ ହତ୍ୟା କରାଯାଉଛି। ଆପଣ 9 ଜଣଙ୍କୁ ହତ୍ୟା କରାଗଲା ହୋଲି ଦିନ, ରକ୍ତର ହୋଲି ଖେଳାଗଲା। ଲକ୍ଷ୍ମୀପୁରରେ ଆଦିବାସୀ ଝିଅକୁ ଗଣଧର୍ଷଣ, ଢେଙ୍କାନାଳ ଜିଲ୍ଲାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗଣଧର୍ଷଣ, କଙ୍କଡ଼ାହାଡ଼ରେ ଗଣଧର୍ଷଣ, ରାଜକନିକା ଥାନା ଗାୟପାଳରେ ଦଳିତ ଭଉଣୀକୁ ଗଣଧର୍ଷଣ, ତା ଭାଇକୁ ହତ୍ୟା କରାଗଲା। ଆପଣ କ'ଣ ଆକ୍ସନ ନେଉଛନ୍ତି? ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଦିନ ତ ଆପଣ ପେପରରେ ପଢ଼ିବେ ଯେ ପ୍ରତ୍ୟେକ ଦିନ ଏକଥା ଗଣମାଧ୍ୟମରେ ବାହାରୁଛି, ସବୁ ପେପରରେ ବାହାରୁଛି, ଛାଇ ଯାଉଛି। ପ୍ରତ୍ୟେକ ଦିନ 8ରୁ 10 ଜଣଙ୍କୁ ଗଣଧର୍ଷଣ କରାଯାଉଛି ଏବଂ ପାଖାପାଖି 4ରୁ 5 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ଆପଣଙ୍କ ଶ୍ୱେତପତ୍ରର ରିପୋର୍ଟ, ଇଏ ହେଉଛି ଆଇନ ଶୃଙ୍ଖଳା। ଆପଣ କହିବେ ଭଲ ଅଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ କୁହନ୍ତୁ। ଏ କଥା ଆମର ବି କନସର୍ନ। ଆମେ କ'ଣ କହୁଛୁ ଯେ ପୋଲିସ କ'ଣ କରୁଛି, ସରକାର କ'ଣ କରୁଛନ୍ତି, ଏଇ ସମୟରେ ତାଙ୍କର କ'ଣ କରିବା ଦରକାର, ସେ ଉପରକୁ ଆପଣ ଆସନ୍ତୁ। ଆପଣ କେତେ ଆକ୍ସନ ନେଉଛନ୍ତି? ଆପଣ ଯଦି 5% କେସ୍ରେ କନଭିକ୍ସନ ହେବ, ଆପଣ କ'ଣ ମହିଳାମାନଙ୍କୁ ନ୍ୟାୟ ଦେବେ? ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେମାନେ ଚିନ୍ତାରେ ଅଛନ୍ତି ଯେ କେତେବେଳେ କାହା ଉପରେ କାହାକୁ ଧର୍ଷଣ କରିବେ, କାହା କିଏ ଗଣଧର୍ଷଣରେ ପଡ଼ିବ। ଆପଣ ଚୋରି ଡକାୟତିର ସୀମା ଟପିଗଲାଣି ଭୁବନେଶ୍ୱରରେ। ଆପଣମାନେ ତ ଭୁବନେଶ୍ୱରରେ ସବୁ ରହୁଛନ୍ତି, ପ୍ରତ୍ୟେକ ଦିନ ଦେଖିବେ ଭୁବନେଶ୍ୱରରେ 5ରୁ 10ଟା ବଡ଼ ବଡ଼ ଚୋରି ଘଟଣା ଘଟୁଛି ପ୍ରତ୍ୟେକ ଦିନ। ମୁଁ କହୁନି, ଭୁବନେଶ୍ୱର ବର୍ତ୍ତମାନ ଓଡ଼ିଶାରେ ରେକର୍ଡ କରିଛି, ଭୁବନେଶ୍ୱର ବର୍ତ୍ତମାନ ଓଡ଼ିଶାରେ ରେକର୍ଡ କରିଛି। ଇଏ ଆପାର୍ଟମେଣ୍ଟ ଚୋରି କେବେ ଆଗରୁ ଦେଖାଯାଇନଥିଲା ଏତେ ସଂଖ୍ୟାରେ। ଏବେ ଆପାର୍ଟମେଣ୍ଟ ଚୋରି ଚାଲିଛି, ଶହ ଶହ ଆପାର୍ଟମେଣ୍ଟରୁ ଚୋରି ହେଉଛି। ପୋଲିସ କ'ଣ କରୁଛି? ମୋର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ଯେ ଆପଣ ଦୟାକରି ଏ ଯେଉଁ ଘଟଣା ଓଡ଼ିଶାରେ ଘଟୁଛି, ଏ ଘଟଣା ଘଟି ନଥାନ୍ତା ଯଦି ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ ହେଇଥାନ୍ତା, କଡ଼ା କାର୍ଯ୍ୟାନୁଷ୍ଠାନ, ତାପରେ ସବୁ ସାଇଜ ହେଇଯାଇଥାନ୍ତେ। ଆପଣ ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ ନେଲେନି, ଅପରାଧୀମାନେ ଜାଣିଲେ, ସେମାନଙ୍କ ମାନସିକତା ବଢ଼ିଲା ଏବଂ ସେମାନେ ଦିନକୁ ଦିନ ଏ ଘଟଣା ବଢ଼ି ଚାଲିଛି। ଆପଣ ଆକୁ କଣ୍ଟ୍ରୋଲ, ଆପଣ ତ ନିଜେ କହିଛନ୍ତି ଯେ ଗଣଧର୍ଷଣ 8% ଗଲା 23 ମସିହା ଠାରୁ ଅଧିକା ହେଇଛି, ଆପଣ ନିଜେ ମାନିଛନ୍ତି, ମୁଁ କହୁନି, ଶ୍ୱେତପତ୍ର କହୁଛି। ତାହେଲେ ଆକୁ ରୋକିବା ପାଇଁ ଆପଣ କ'ଣ ପ୍ରୟାସ କରିଛନ୍ତି? ଆପଣ ଥାନାରେ ଏଫଆଇଆର ଦେଲେ ପୋଲିସ ରଖିବେନି। ମୋର ଜଣେ ବିଜୁ ଜନତା ଦଳର ନେତାକୁ 2 ଦିନ ତଳେ ପିରାହାଟ ଥାନାରେ ତା ନାଁରେ ମିଛ ଏଫଆଇଆର ଦେଇକି, 2 ଦିଟା ମିଛ ଏଫଆଇଆର, ସିଏ ନାହିଁ ଭୁବନେଶ୍ୱରରେ ଅଛି, ତାକୁ ଆରେଷ୍ଟ କରିକି ନେଇକି ବସେଇଲେ। ମୁଁ ଯେତେବେଳେ କହିଲି ଅନଶନ କରିବି ଥାନା ଆଗରେ, 2 ଦିନ ତାକୁ ବସେଇଲେ, ତାପରେ ତାକୁ ଛାଡ଼ିଲେ। ଇଏ ହେଉଛି ନ୍ୟାୟ? ଆପଣ ଏଫଆଇଆର ଦେବେ କର୍ମୀଙ୍କ, ବିଜୁ ଜନତା ଦଳ କର୍ମୀଙ୍କ ନାଁରେ ପଲିଟିକାଲ ଏଫଆଇଆର ଦେଇକି ଆପଣ ତାକୁ ବାନ୍ଧିକି ନେଇକି ଥାନାରେ ବସେଇବେ? ଯେଉଁମାନେ ନେତା ତାଙ୍କୁ ନେଇକି ଥାନାରେ ବସା ହୁଏ। ଇଏ କେବେ ଆମ ସମୟରେ ଏମିତି କେବେ ଭିଣ୍ଡିକ୍ଟିଭ ଆକ୍ଟିଭିଟି ହେଇନଥିଲା। ଏ ହେଉଛି ସାରା ଓଡ଼ିଶାର କଥା।
ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ, ବିଜୁ ଜନତା ଦଳର ନେତାମାନଙ୍କୁ ଫଲ୍ସ ଏଫଆଇଆର ଦିଆହେଇକି ତାକୁ ବାନ୍ଧିକି ବସାଯାଉଛି ଏବଂ ଆ ଦେହରେ ନିର୍ଦ୍ଦିଷ୍ଟ ନେତାମାନେ ସାମିଲ ଅଛନ୍ତି। ଆପଣ ତାକୁ ଆଇଡେଣ୍ଟିଫାଏ କରନ୍ତୁ ଏବଂ ପୋଲିସକୁ କୁହନ୍ତୁ, ପୋଲିସ ଡିଜି ଯଦି ଏଠି ଉପସ୍ଥିତ ଅଛନ୍ତି, ପୋଲିସ ଡିଜି କୌଣସି ପଲିଟିକାଲ ଇଣ୍ଟରଫିୟରେନ୍ସକୁ ଟଲରେଟ୍ ନ କରନ୍ତୁ। ପୋଲିସ ଡିଜି ସେ ସମସ୍ତଙ୍କୁ ଜଷ୍ଟିସ୍ ଦେବେ, ତାଙ୍କୁ ଫ୍ରି ହ୍ୟାଣ୍ଡ ଆପଣ ଛାଡ଼ନ୍ତୁ। ତାକୁ ଯଦି ଆପଣ ବାଧ୍ୟ କରିବେ ଭୁଲ ବାଟରେ ନେବା ପାଇଁ, ସବୁ କଥାରେ ତାଙ୍କ ପାଖକୁ ଫୋନ୍ ଯାଉଛି, ୟା ଉପରେ ଆକ୍ସନ୍ ନିଅନ୍ତୁ, ତା ଉପରେ ଆକ୍ସନ୍ ନିଅନ୍ତୁ, ଆକୁ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ, ତାକୁ ବାନ୍ଧନ୍ତୁ, ୟା ଉପରେ କେସ୍, ଆକୁ ଫଇସଲା ପୋଲିସ ଥାନାରେ ବେଲ୍ ଦେଇଦିଅନ୍ତୁ। ଏ ଯେଉଁ ଘଟଣା ଘଟୁଛି ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଗଣଧର୍ଷଣ ଧର୍ଷଣ ବଢ଼ି ଚାଲିଛି, ଶିଶୁମାନଙ୍କ ଉପରେ ବଢ଼ି ଚାଲିଛି, ଆଜି ନାବାଳିକା ମାନେ ମା ହେଉଛନ୍ତି, କ'ଣ ଜବାବ ଦେବେ ଆପଣ? କେତେ ଜଣ ନାବାଳିକା ମା ହେଇଛନ୍ତି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? କେତେ ଜଣ ନାବାଳିକା ମା ହେଇଛନ୍ତି? ଆପଣ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। ଆମେ କ'ଣ କହୁଛୁ ସରକାରକୁ ଭାଙ୍ଗିଦେବାକୁ? ଆପଣ ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି? ଆମେ କହୁଛୁ ଆପଣ ଆକ୍ସନ ନିଅନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କ୍ରାଇମକୁ ଓଡ଼ିଶାରେ କମାନ୍ତୁ ଏବଂ ଓଡ଼ିଶାର ମହିଳାମାନଙ୍କର ସମ୍ମାନକୁ, ଓଡ଼ିଶାର ମହିଳାମାନଙ୍କ ସମ୍ମାନକୁ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୋଲିସକୁ ଡାଇରେକ୍ସନ ଦିଅନ୍ତୁ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସରେ କାମ ନ କରିକି ପୋଲିସ ତା ନିଜସ୍ୱ ବାଟରେ କାମ କରୁ। ଆପଣମାନେ ହସ୍ତକ୍ଷେପ ତା ଦେହରେ କରିକି ଆପଣମାନଙ୍କ ନେତା ଏବଂ କର୍ମୀମାନେ ଯେଉଁଭଳି ଭାବରେ ପୋଲିସକୁ ବିଭ୍ରାନ୍ତ କରୁଛନ୍ତି, ସେଥିରୁ ଆପଣମାନେ ବଞ୍ଚିତ ରୁହନ୍ତୁ। ଏବଂ ସାଧାରଣ ଜନତାଙ୍କୁ ଶୁଣନ୍ତୁ, ସାଧାରଣ ଜନତାଙ୍କୁ ନ୍ୟାୟ ମିଳୁ, କ୍ରାଇମ୍ କମୁ। ଭରତପୁର ଥାନାରେ ଆଜ୍ଞା ଲୋକ ରାଗିଲେଣି ପୋଲିସ ଉପରେ, ଲୋକ ରାଗିକି ପୋଲିସକୁ ବାଡ଼େଇଲେଣି। ମୁଁ କହୁନି ଏକଥା, ମୁଁ କହୁନି, ଭରତପୁର ଥାନାରେ ଟିଭିରେ ଦେଖାଉଛି କେମିତି ମାଡ଼ ମାଇଲେ। ତାପରେ ଆପଣଙ୍କର ଯାଜପୁରରେ କେମିତି ପୋଲିସ ଉପରେ ଆକ୍ରମଣ ହେଲା। ଏମିତି ଓଡ଼ିଶା ସାରା ପୋଲିସ ଉପରେ ଆକ୍ରମଣ ହେଉଛି, ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଛି। ଏ ପୋଲିସ ଦୌଡ଼ୁଛନ୍ତି ଲୁଚିକି, ପୋଲିସ ଦୌଡ଼ୁଛନ୍ତି ଲୁଚିକି, ପୋଲିସ ଉପରେ ଏମିତି ଆକ୍ରମଣ ହେଉଛି, ଏମିତି କେବେ ଆଗରୁ ଦେଖାଯାଇ ନଥିଲା। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିକ୍ୱେଷ୍ଟ କରନ୍ତୁ ଯେ ଯେଉଁ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉଛି ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସାଧାରଣ ଜନତାକୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।